ବିଷୟରେ।
ହଁ, ପୀଠରେ ଆଜି ନବମୀ ପୂଜା। ନବମୀ ପୂଜାକୁ ନେଇ ଆଜି ଦିନରେ କେମିତି ମାହୋଲ ଥିଲା ଆଉ ଆଗକୁ କେମିତି ଆଜି ରାତିରେ ରହିବ ବୋଲି ଆପଣ
ଆଜି ବହୁତ ମାହୋଲ ଥିଲା ନବମୀ ପୂଜାରେ। ଆଜି ବି 2000 ଲୋକ ସକାଳୁ ଇଏ ହେଇଛି। ଗାଡ଼ି ବି 200 ଖଣ୍ଡ ଗାଡ଼ି ବି ପୂଜା ହେଇଛି। ତାପରେ ଆଜି ପ୍ରସାଦ ସେବନ ସନ୍ଧ୍ୟାରେ ବି ଅଛି 3000 ଲୋକଙ୍କ ପାଇଁକି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଆମର ରେକର୍ଡ଼ ଡ୍ୟାନ୍ସ ବି ଅଛି। ଆଉ ବହୁତ ଧୁମଧାମରେ ଚାଲିଛି। ବହୁତ ସମସ୍ତେ ବି ଗ୍ରାମ କମିଟି, ପୂଜା କମିଟି ସମସ୍ତେ ମିଳିମିଶିକି ଆମର କାମ ସୁରୁଖୁରୁରେ ଚଲେଇଛୁ।
କେତେ ପରିଶ୍ରମ ହେଉଛି ଏସବୁ ସୁରୁଖୁରୁରେ ଚଳାଇବା ପାଇଁ, ଆପଣ ଏତେ ବଡ଼ ଆୟୋଜନ କରିବା ପାଇଁ?
ଆମେ 3 ମାସ ହେଲାଣି ମିଟିଂ ଡାକିଛୁ। ଆମ କମିଟି ମିଟିଂ, ଗ୍ରାମ କମିଟି ମିଟିଂ ସମସ୍ତେ ଡାକି ସମସ୍ତେ ମିଳିମିଶିକି ବହୁତ ପରିଶ୍ରମ କରିକି ଚଲେଇଛୁ।
ଏ ଯେଉଁ ଭିକ୍ଟୋରିଆ ଗେଟ୍ ତୋରଣ କରିବାର ଇଏ ଯେଉଁ ଆଇଡ଼ିଆଟି କେମିତି ଆସିଲା ନା କ'ଣ ଆପଣ?
ଆମେ ଗୋଟେ ସମସ୍ତେ ବସିକି ଆଲୋଚନା କଲୁ, ଗୋଟେ ନୂଆ କିଛି କରିକି ଦେଖେଇବା। ତା ଭିତରେ ଆମର ଗୋଟେ ଆଇଡ଼ିଆ ପଶିଲା ଯେ ଭିକ୍ଟୋରିଆ ଗେଟ୍ ତିଆରି କରିବା। ଆଉ ବଙ୍ଗୀୟ କାରିଗରମାନଙ୍କୁ ଡାକି ଆମେ ତାକୁ ଡିଜାଇନ୍ ଦେଖେଇଥିଲୁ। ସେ କହିଲେ ଆମେ ତିଆରି କରିବୁ।
ଲୋକଙ୍କ ମନକୁ କେତେ ଆଦୃତ କରିପାରୁଛି?
ବହୁତ କହୁଛନ୍ତି ବହୁତ ସୁନ୍ଦର ହେଇଛି। ଏ ଭିତରେ ଆମର ଯେଉଁ 4ଟା କମିଟି ପୂଜା ହେଉଛି, ସବୁଠୁ ଭଲ ଆମର କେଶୁରା ଦୁର୍ଗା ପୂଜା କମିଟି। ବଢ଼ିଆ ସାଜସଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ଲାଇଟ୍, ଗେଟ୍ ସବୁଥିରେ ଭଲ ହେଇଛି।
ଦଶହରାକୁ ନେଇକି ଆମ ଦର୍ଶକ କ'ଣ କହିବେ?
ଆଜ୍ଞା?
ଦଶହରା ପୂଜାକୁ ନେଇ ଆମ ଦର୍ଶକଙ୍କୁ କ'ଣ କହିବେ?
ନାଇଁ, ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଦର୍ଶକ ବି ବହୁତ ସହଯୋଗ କରୁଛନ୍ତି, ବହୁତ ଶୁଭେଚ୍ଛା କରୁଛନ୍ତି, ବହୁତ ସହଯୋଗ ମଧ୍ୟ କରୁଛନ୍ତି।
ଦଶହରା ଆପଣ କମିଟି ତରଫରୁ କ'ଣ ଶୁଭେଚ୍ଛା ଜଣାଇବେ?
କମିଟି ତ ଶାରଦୀୟ ଅଭିନନ୍ଦନ ଜଣାଉଛୁ। ଆସନ୍ତା ବର୍ଷକୁ ବି ଆହୁରି ବହୁତ ଭକ୍ତ ଆସନ୍ତୁ, ଶାନ୍ତି ଶୃଙ୍ଖଳାରେ ଯାଆନ୍ତୁ। ଆମର ଏଠି ସବୁ ଶୃଙ୍ଖଳାରେ ହିଁ ଚାଲିଛି।
ମାହୋଲ କେମିତି ଅଛି?
ପୂଜାର ମାହୋଲ ବର୍ତ୍ତମାନ ଆମର ଏଠି ବହୁତ ଧୁମଧାମରେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଠି ବହୁତ ଭକ୍ତର ସମାଗମ ହେଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଜୋରରେ ଚାଲିଛି। 3-4 ଦିନ ହେଲା ଏଠି ଆଜି ଚାଲିଛି। ଆଜି ହେଉଛି ନବମୀ। ଆଜି ହେଉଛି ଡ୍ୟାନ୍ସର କାର୍ଯ୍ୟକ୍ରମ ରହିଛି। ବହୁ ସଂଖ୍ୟାରେ ଲୋକ ଏଠି ଭକ୍ତମାନେ ଆସି ପହଞ୍ଚିବେ ଏବଂ ଏଠି ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। 2000 3000 ଲୋକଙ୍କର ଖାଦ୍ୟ ପାଇଁ, ପ୍ରସାଦ ପାଇଁ ବ୍ୟବସ୍ଥା କରାହେଇଛି। ସମସ୍ତେ ଏଠି ପ୍ରତିବର୍ଷ ପରି ଏ ବର୍ଷ ଆହୁରି ସେମାନେ ଉତ୍ସାହିତ ହେବେ ଏବଂ ସେମାନେ ଏଠି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ସହଯୋଗ କରି ତାଙ୍କର ପ୍ରସାଦ ସେବନ କରିକି ଯିବେ।
କେତେ ଲୋକ ହେଉଛନ୍ତି? ଲୋକ ସମାଗମ କେମିତି ଅଛି?
ଲୋକ ସମାଗମ ପ୍ରାୟ 3-4 ହଜାର ଲୋକ ହୁଅନ୍ତି ପ୍ରତିଦିନ।
ନମସ୍କାର, ମୁଁ କେଶୁରା ଦୁର୍ଗା ପୂଜା କମିଟିର ଉପସଭାପତି। ମୋ ନାଁ କୃତାର୍ଥ ପ୍ରଧାନ। ମୁଁ ଏ ଟିଭିର ଅଗଣିତ ଦର୍ଶକମାନଙ୍କୁ କେଶୁରା ଦୁର୍ଗା ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମ
ପୂଜାର ମାହୋଲ ସାର୍ ଏଠି କେମିତି ଅଛି?
ପୂଜା ବର୍ତ୍ତମାନ ଉତ୍ସବ ମୁଖର ସମୟରେ ମାହୋଲ, ମାନେ ଲୋକମାନେ ପୁରା ଉତ୍ସବ ମୁଖର ଅଛନ୍ତି। ମାହୋଲ ଆମର ଏଠାରେ ପୁରା ସରଗରମ ରହିଛି। ପ୍ରତିଦିନ ସନ୍ଧ୍ୟାରେ ଏଠାରେ ହଜାର ହଜାର ଦର୍ଶକ ପହଞ୍ଚୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଆଜି ଆମର ନବମୀ ପୂଜା। ନବମୀ ପୂଜାରେ ସ୍ୱତନ୍ତ୍ର ଭାବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ରହିଛି। ଆସନ୍ତାକାଲି ଦଶମୀ ପୂଜା। ଦଶମୀ ପୂଜାରେ ଆମର ମେଲୋଡ଼ି ପ୍ରୋଗ୍ରାମ ସହିତ ଗାଡ଼ି ପୂଜା ଏବଂ ଅନ୍ୟାନ୍ୟ ପୂଜାର ବ୍ୟବସ୍ଥା ରହିଛି। ଆତସବାଜି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବେ ଆମେ କରୁଛୁ, ଯେଉଁଟା ଦର୍ଶକମାନଙ୍କ ମନୋରଞ୍ଜନ କରିବ।
କ'ଣ ନିଆରା ଅଛି?
ନିଆରା ଆମର ରହିଛି ଏଥର ଆମର ଭସାଣିରେ ଆମେ ନିଆରା ପ୍ରତିବର୍ଷ କରିଆସିଛୁ। ଭୁବନେଶ୍ୱର ଭସାଣି ଉତ୍ସବ କମିଟିରେ ଆମେ ଯୋଗ ଦେଉ ଏବଂ ପ୍ରତିବର୍ଷ କେଶୁରା କମିଟି ତରଫରୁ କିଛି ନା କିଛି ନୂଆ କରିବାକୁ ପ୍ରଚେଷ୍ଟା ଆମେ କରୁ। ଚଳିତ ବର୍ଷ ଆମେ ଆଦିବାସୀମାନଙ୍କ ନୃତ୍ୟ ନେଇ ନିଆରା ପ୍ରଚେଷ୍ଟା କରିବୁ ବୋଲି ଚେଷ୍ଟା କରୁଛୁ। ଧନ୍ୟବାଦ।
ଆପଣ ପୂଜାର କର୍ତ୍ତା ଅଛନ୍ତି, କେମିତି ବର୍ତ୍ତମାନ ମେଢ଼ର ମାହୋଲ ଦେଖୁଛନ୍ତି, ଦର୍ଶକଙ୍କ ଭିଡ଼ ଦେଖୁଛନ୍ତି, କ'ଣ ରହୁଛି?
ଚାଲିଲା। ବର୍ତ୍ତମାନ ଆମର ନବମୀ ପୂଜା ଚାଲିଛି, ଧୁମଧାମରେ ଚାଲିଛି। ଦର୍ଶକ ପୂଜା, ନବମୀ ପୂଜା ବହୁତ ଜୋରସୋରରେ ଚାଲିଛି। ବର୍ତ୍ତମାନ ଭଲରେ ପୂଜା ଚାଲିଛି।
ପୂଜାର ମାହୋଲ କେମିତି, ଦର୍ଶକଙ୍କର ରେସ୍ପନ୍ସ କେମିତି ଅଛି, ମଣ୍ଡପ କେମିତି, କେତେ ଭିଡ଼ ରହୁଛି?
ମଣ୍ଡପ ବହୁତ ଭିଡ଼ ରହୁଛି। ଆମର ଆଜି ନବମୀରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ପ୍ରବଳ ଭିଡ଼ ରହୁଛି। ଆଜି ପ୍ରସାଦ ସେବନ ଅଛି, ଧୁମଧାମରେ ଚାଲିଛି।